ବର୍ତ୍ତମାନ ଚାରିଆଡ଼େ କ୍ରିକେଟର ମାନିଆ। ଦିଲ୍ଲୀଠୁ ପଲ୍ଲୀ ସବୁଠି କ୍ରିକେଟ ଖେଳ ଆୟୋଜିତ ହେଉଛି। ଏହି ଅବସରରେ ବାରଙ୍ଗ ବ୍ଲକ ଅନ୍ତର୍ଗତ କୁଶିନ୍ଦାରେ ଆଇପିଏଲ୍ ଢାଞ୍ଚାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆୟୋଜିତ ପ୍ରତିଯୋଗିତାରେ ଗ୍ରାମର ଚାରୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଚାରୋଟି ଯାକ ଦଳ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରି ଦର୍ଶକ ମହଲରେ ପ୍ରଶଂସା ସାଉଁଟିଥିଲେ। ଆୟୋଜିତ ପ୍ରତିଯୋଗିତାରେ ବାରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଲକ୍ଷ୍ମୀଧର ବାରିକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଓ ପରାଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଗାଁରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାକୁ ଯାଇ ଯୁବ ସମାଜସେବୀ ଶ୍ରୀମାନ ଲକ୍ଷ୍ମୀଧର ବାରିକ ଏହି ଗାଁର ଯୁବକମାନଙ୍କୁ ଏକ ରାତ୍ରି ମ୍ୟାଚ୍ର ପ୍ରତିଯୋଗିତା କରିବାକୁ ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାରଙ୍ଗରୁ ସାରଙ୍ଗ ପୃଷ୍ଟିଙ୍କ ସହ ଅଞ୍ଜନ ସିଟଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ଯାହା କୁଶିନ୍ଦା ଗ୍ରାମରେ ଏ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହୋଇଆସିଛି 5 ବର୍ଷ ଧରି, ଆଜି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ମୁଁ ସମସ୍ତ ଖେଳାଳି ଭାଇମାନଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତେ ଭଲ ଖେଳନ୍ତୁ। ଆମର ଦେବାଶିଷ ମହାନ୍ତି ଆଉ ଯେଉଁମାନେ ଆମର କ୍ରିକେଟିୟର ଅଛନ୍ତି, ତାଙ୍କ ଭଳି ଭଲ ନାଁ କରନ୍ତୁ। ଆଉ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ସମସ୍ତେ ଆମର କ୍ରିକେଟ ଖେଳୁଥିବା ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମୋତେ ସମସ୍ତେ ସହଯୋଗ କଲେ ମୁଁ ଆଉ ଗୋଟେ ନାଇଟ୍ ମ୍ୟାଚ୍ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି।
ଏଇଟା ଆମର କୁଶିନ୍ଦା ଗ୍ରାମର ଗ୍ରାମ୍ୟ କ୍ରିକେଟ କ୍ଲବ ଖେଳ ଅନୁଷ୍ଠିତ କରୁଛି, ଯିଏକି ଆମର ଚାରୋଟି ଟିମ୍ ଏଥିରେ ଭାଗ ନେଇଥିଲେ। ତା ମଧ୍ୟରୁ ଆମର ଜଣେ ୱିନର୍ ଆଉ ଜଣେ ରନର୍ ହେଲେ। 5 ଓଭର ବିଶିଷ୍ଟ ଆମର ଖେଳ ଥିଲା। ଆଉ ଲିଗ୍ ପର୍ଯ୍ୟାୟରେ ଆମର ଖେଳ ହୋଇଥିଲା। ପ୍ରତି ଟିମ୍ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିଥିଲେ। ଆଉ ତାଙ୍କ ମଧ୍ୟରୁ 2 3ଟା ଟିମ୍ ଆମର କ୍ୱାଲିଫାଏ କରିଥିଲେ। ସେମିଫାଇନାଲରେ ଦୁଇଟି ଟିମ୍ ଯାଇଥିଲେ। ତେଣୁକରି ଆମର ଏ ମ୍ୟାଚ୍ରେ ଆମର ଭରପୁର ଦର୍ଶକ ଉପଭୋଗ କରିଛନ୍ତି। ସମସ୍ତ ପ୍ଲେୟାରମାନଙ୍କର ଯୋଗଦାନ ଏଠି ମହତ୍ତ୍ୱପୂର୍ଣ୍ଣ ଅଛି। ଆଉ ଆମର କ୍ଲବ୍ର ମେମ୍ବର ବା ଭାଇମାନେ ସବୁ ବହୁତ ସହଯୋଗ କରି ବଡ଼ ଅନୁଷ୍ଠାନ କ୍ରିକେଟ ଟିମ୍ମାନଙ୍କୁ ଡାକିଥିଲେ। ଯେହେତୁ ଆଜି ଗେଷ୍ଟ ହିସାବରେ ଆମେ ଅତିଥିଙ୍କୁ ପାଇଛୁ, ବହୁତ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମର ଅତିଥି ହେଇକି ଭାଇ ଆସିଛନ୍ତି। ଆଉ ସେଥିପାଇଁ ଖେଳରେ ଆମର ଦର୍ଶକ ପୁରା ଆରମ୍ଭରୁ ଶେଷ ଯାଏଁ ମ୍ୟାଚ୍ ଗୁଡ଼ିକ ରୋମାଞ୍ଚପୂର୍ଣ୍ଣ ଥିଲା। ଆଉ ଦର୍ଶକମାନେ ବି ବହୁତ ଭରପୁର ଉପଭୋଗ କରିଛନ୍ତି ଆମର ଏଇ ମ୍ୟାଚ୍କୁ। ଆମେ ବି ଚାହୁଁଛୁ ଆଗକୁ ୟାଠାରୁ ଭଲ ମ୍ୟାଚ୍ ହେବ, ଯେମିତି ଆହୁରି ଦର୍ଶକ ବି ଖେଳାଳିମାନେ କେମିତି ଆହୁରି ଅଧିକ ଭଲ ଖେଳିବେ। ସେଥିପାଇଁ ଆମ କୁଶିନ୍ଦା ଗ୍ରାମର ଯେଉଁ KCL ଆମର ଲିଗ୍ ଅଛି, ସେ ଉନ୍ନତ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ।